ପାଣିକୋଇଲି ଥାନା ଅନ୍ତର୍ଗତ ପଥରପଦା ପଞ୍ଚାୟତର ବେଙ୍ଗାସାହିରେ ଏକ ବାଲ୍ୟବିବାହ ଘଟଣା। ସୂଚନା ମୁତାବକ, ପଥରପଦା ପଞ୍ଚାୟତ ଅନ୍ତର୍ଗତ ବେଙ୍ଗାସାହିରେ ଦୀର୍ଘଦିନ ହେବ ରହିଆସୁଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରତ୍ନାକର ମହାରଣାଙ୍କ ପୁଅ ପିଙ୍କୁନ ମହାରଣାଙ୍କ ସହ ବେଙ୍ଗାସାହିର ମକରଧ୍ୱଜ ନାୟକଙ୍କ ନାବାଳିକା ଝିଅଙ୍କ ବାରଣ ସତ୍ତ୍ୱେ ତାଙ୍କ ସହ ବିବାହ ନେଇ ଆୟୋଜନ କରାଯାଉଥିଲା। ତେବେ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ନାବାଳିକା ଝିଅ ଜଣକ କୌଣସି ମତେ ସେଠାରୁ ଚାଲିଆସି ପାଣିକୋଇଲି ଥାନାରେ ଘଟଣା ସମ୍ପର୍କରେ ଜଣାଇଥିଲା। ଏନେଇ ପାଣିକୋଇଲି ପୋଲିସ ଘଟଣାସ୍ଥଳକୁ ଯାଇ ନାବାଳିକାକୁ ଉଦ୍ଧାର କରିବା ସହ ବେଙ୍ଗାସାହି ଯାଇ ବାଲ୍ୟବିବାହରେ ସମ୍ପୃକ୍ତ ଥିବା ଉଭୟ ପକ୍ଷଙ୍କୁ ପାଣିକୋଇଲି ଥାନାକୁ ଆଣିଥିଲା ଏବଂ ବୁଝାସୁଝା କରି ଛାଡ଼ିଦେଇଛି। ଆଜି ଅପରାହ୍ନରେ ପୁଣି ନାବାଳିକାଙ୍କୁ ଆଣି ଶିଶୁମଙ୍ଗଳ କମିଟି ଯାଜପୁର ଟାଉନ ପଠାଯାଇଛି। ସେପଟେ ଏ ବିବାହର କଥା ସମ୍ପୂର୍ଣ୍ଣ ମିଛ ବୋଲି ଝିଅର ମା କହିଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।